ମୌସୁମୀ ଅଧିବେଶନ ପୂର୍ବରୁ ମୋଦିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ଗୃହରେ ସକାରାତ୍ମକ ଏବଂ ଫଳପ୍ରଦ ଆଲୋଚନା ଉପରେ ମୋଦିଙ୍କ ଗୁରୁତ୍ୱ। କହିଲେ, ପାର୍ଲାମେଣ୍ଟ ନିୟମ ଅନୁସାରେ ସରକାର ସବୁ ପ୍ରସଙ୍ଗରେ ବିତର୍କ ପାଇଁ ପ୍ରସ୍ତୁତ। କିଛି ସମୟ ପରେ ଡିଓଙ୍କ ସହିତ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ବୈଠକ। ବିଦ୍ୟାଳୟ ଖୋଲିବାର ଏସ୍ଓପି ଉପରେ ହେବ ଆଲୋଚନା। ତଦାରଖ ପାଇଁ ସ୍କୁଲ ଗସ୍ତ କରିବେ ନୋଡାଲ ଅଫିସର। ମାଲକାନଗିରିରେ ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ କଲେ ଦୁଇ ହାର୍ଡକୋର ମାଓବାଦୀ ସବିତା ଓ ରାଇଧର। ଦୁଇ ଜଣଙ୍କ ନାଁରେ ଥିଲା 3 ଲକ୍ଷର ପୁରସ୍କାର। ସେପଟେ କୋରାପୁଟରେ ଜଣେ ମାଓବାଦୀର ଆତ୍ମସମର୍ପଣ। ଉଭୟ ସ୍ଥାନରେ ସୁରକ୍ଷା ଏବଂ ସ୍ଥିତି ସମୀକ୍ଷା କଲେ ପୋଲିସ ମହାନିର୍ଦ୍ଦେଶକ। ଜୁଲାଇ 21ରୁ ଭୁବନେଶ୍ୱରରେ ଗର୍ଭବତୀଙ୍କ କରୋନା ଟିକାକରଣ। ବୁଧବାର ଏବଂ ଶନିବାର ଦିଆଯିବ ଭ୍ୟାକ୍ସିନ୍। ସେପଟେ ଲଗାତାର 4 ଦିନ ଧରି ରାଜ୍ୟରେ କୋଭିଡ ସଂକ୍ରମଣ ବଢୁଥିବାରୁ ଚିନ୍ତା। ହିଡେନ୍ କେସ୍ ଚିହ୍ନଟ ପାଇଁ କରାଯିବ ଡୋର ଟୁ ଡୋର ସର୍ଭେ। ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ଆଜି ସୁଦ୍ଧା ବଡ଼ଦାଣ୍ଡର ସବୁ ହୋଟେଲ, ଲଜିଂ ବନ୍ଦ କରିବାକୁ ନିର୍ଦ୍ଦେଶ। ବଡ଼ଦାଣ୍ଡରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଏପଟେ ଶ୍ରୀ ଜଗନ୍ନାଥଙ୍କ ପାଇଁ ମାଉସୀମା ମନ୍ଦିରରେ ତିଆରି ଚାଲିଛି ପୋଡ଼ପିଠା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଅଭାବନୀୟ ଦୃଶ୍ୟ। କାନ୍ଧରେ ବହି ବସ୍ତାନି ବଦଳରେ ମଦ ବୋତଲ ବୋହୁଛି କୁନି ପିଲା। ଭିଡିଓ ଭାଇରାଲ ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଉପଜିଲ୍ଲାପାଳ। ଲଗାଣ ବର୍ଷାରେ ବେହାଲ ମହାରାଷ୍ଟ୍ର ମୁମ୍ବାଇ। କୋଠା ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି। ମୃତକଙ୍କ ପରିବାରକୁ ପିଏମ୍ଏନ୍ଆର୍ଏଫ୍ରୁ 2 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଘୋଷଣା। ଏବଂ ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ ଟସ୍ ଜିତି ଘରୋଇ ଟିମ୍ର ବ୍ୟାଟିଂ। ଭାରତ ତରଫରୁ ଆଜି ଡେବ୍ୟୁ କରିଛନ୍ତି ଇଶାନ କିଷାନ ଏବଂ ସୂର୍ଯ୍ୟକୁମାର ଯାଦବ।